ଓଡ଼ିଆ ଯବାନ ପୁଅ ବିଏସ୍ଏଫ୍ ହାବିଲଦାର ପ୍ରତାପ ରଞ୍ଜନ ପରିଡ଼ା ସୀମାରେ କାର୍ଯ୍ୟରତ ଥିବାବେଳେ ଦୁର୍ବୃତ୍ତଙ୍କ ଆକ୍ରମଣରେ ଖାତରେ ପଡ଼ି ମୃତ୍ୟୁବରଣ କରିଥିଲେ। ଏ ଖବର ରାଜ୍ୟରେ ଏବଂ ପ୍ରତାପଙ୍କ ଗ୍ରାମରେ ଶୋକର ଛାୟା ଆଣିଦେଇଛି। ତେବେ ଗତକାଲି ଶହୀଦଙ୍କ ପାର୍ଥିବ ଶରୀର ଭୁବନେଶ୍ୱର ବିମାନ ବନ୍ଦରରେ ଆସି ପହଞ୍ଚିଥିବା ବେଳେ ପ୍ରତାପଙ୍କ ପରିବାର ଲୋକେ ଏବଂ ନିମାପଡ଼ା ବିଧାୟକ ସମୀର ରଞ୍ଜନ ଦାସ ପାର୍ଥିବ ଶରୀରକୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଶହୀଦ ଯବାନଙ୍କ ମରଶରୀର ତାଙ୍କ ଜନ୍ମମାଟିରେ ପହଞ୍ଚିଛି। ସେଠାରେ ଗାଁ ଶ୍ମଶାନରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। ନିମାପଡ଼ା ହରିପୁରଠାରୁ ପ୍ରତାପଙ୍କ ପାର୍ଥିବ ଶରୀର ଶୋଭାଯାତ୍ରାରେ ତାଙ୍କ ଗ୍ରାମ ମଳଗ୍ରାମକୁ ନିଆଯାଇଛି। ପ୍ରତାପଙ୍କର ବଡ଼ ଭାଇ ସିଆର୍ପିଏଫ୍ରେ କାର୍ଯ୍ୟରତ ଏବଂ ତାଙ୍କ ସାନ ଭାଇଙ୍କର ମୃତ୍ୟୁ ହୋଇସାରିଛି। ମୃତ୍ୟୁ ଖବରରେ ତାଙ୍କ ପରିବାର ଦୁଃଖରେ ଭାଙ୍ଗି ପଡ଼ିବା ସହ ସାହି ପରିଜନ ଏବଂ ସାଙ୍ଗସାଥୀଙ୍କ ମଧ୍ୟରେ ଶୋକର ଛାୟା ଖେଳିଯାଇଛି। ବ୍ୟୁରୋ ରିପୋର୍ଟ, ଜେହବା ନ୍ୟୁଜ୍।